ନିଜେ ଭାବିବା ଦରକାର ଯେ 500 ଟଙ୍କାରେ ଆଣିବ କୋଉଠୁ? ଆଉ ଫିର ଇଏ ପ୍ରଡକ୍ଟ ହିଁ ଖରାପ, ଚାଇନା ପ୍ରଡକ୍ଟ ୟା ଫିର ଚୋରା ପ୍ରଡକ୍ଟ କିଛି ହେଇଯାଇପାରେ। ମିଛଟେ କହିଛନ୍ତି, ପୁରା ସମ୍ପୂର୍ଣ୍ଣ ମିଛ କଥା କହିକି କଷ୍ଟମର ଫୁଟଫଲ ନେଇ ଆସିଛନ୍ତି ଦୋକାନ ପାଖକୁ। ଦୋକାନ ପାଖକୁ ଆଣିଲା ପରେ, ଦୋକାନରେ ପହଞ୍ଚାଇଲା ପରେ ଏ ଡିସପ୍ଲେ ମ୍ୟାଚ୍ କରୁନି, ଏ ଡିସପ୍ଲେ ହଉନି। ଆମେ 900 ଟଙ୍କିଆ ସପୋର୍ଟ କରୁଛି, 800 ଟଙ୍କିଆ ସପୋର୍ଟ କରୁଛି, କରିପାରିବେ, କାରଣ ଏଠି ଚାଇନା ଡିସପ୍ଲେ ସାର୍, କୌଣସି ଓରିଜିନାଲ ପ୍ରଡକ୍ଟ କେହି ବି ଦେଇପାରିବେନି। ସମ୍ପୂର୍ଣ୍ଣ ଭାବେ କହିବୁ ଆମେ, କଷ୍ଟମରକୁ ଭୁଆଁ ବୁଲଉଛନ୍ତି, ପୁରା ସମ୍ପୂର୍ଣ୍ଣ ଠକିଛନ୍ତି। ଆପଣ ଭାବନ୍ତୁନି ଯେ ଛୋଟିଆ ମିଛଟେ କହିଛନ୍ତି, ପୁରା ସମ୍ପୂର୍ଣ୍ଣ ମିଛ କଥା କହିକି କଷ୍ଟମର ଫୁଟଫଲ ନେଇ ଆସିଛନ୍ତି ଦୋକାନ ପାଖକୁ। ଦୋକାନ ପାଖକୁ ଆଣିଲା ପରେ, ଦୋକାନରେ ପହଞ୍ଚାଇଲା ପରେ ଏ ଡିସପ୍ଲେ ମ୍ୟାଚ୍ କରୁନି, ଏ ଡିସପ୍ଲେ ହଉନି। ଆମେ 900 ଟଙ୍କିଆ ସପୋର୍ଟ କରୁଛି, 800 ଟଙ୍କିଆ ସପୋର୍ଟ କରୁଛି, 1000 ଟଙ୍କିଆ ସପୋର୍ଟ କରୁଛି, ଯୋଉଟା କି ଆର ଭାଇମାନେ, ଯୋଉ 22 ଜଣ ଭାଇମାନେ ଏଠି ଠିଆ ହେଇଛନ୍ତି କି 50 30 ଜଣ ଭାଇମାନେ, ଦୋକାନୀ ଭାଇମାନେ ଠିଆ ହେଇଛନ୍ତି, ସେମାନେ ବି ସେଇ ରେଟ୍ରେ କରିପାରିବେ, ଏଇ ମାର୍କେଟରେ କରିପାରିବେ। ଆପଣଙ୍କୁ ଆମେ କହୁଛୁ, ଆପଣ ଥରେ ବୁଝନ୍ତୁ ଆସିକି, ଏଠୁ ରେଟ୍ ବୁଝନ୍ତୁ, ସାଇଡ୍ ଦୋକାନରେ ରେଟ୍ ବୁଝନ୍ତୁ। ଏଠୁ କାମ କରିବା ଆଗରୁ ଆପଣ ରେଟ୍ ବୁଝନ୍ତୁ ଯେ ସିଏ ଯୋଉ ରେଟ୍ ଦଉଛି, 800 ଟଙ୍କା କି 900 ଟଙ୍କା କି 1000 ଟଙ୍କା, ସମସ୍ତେ ଟ୍ରାଏ କରିପାରିବେ, କାରଣ ଏଠି ଚାଇନା ଡିସପ୍ଲେ ସାର୍, କୌଣସି ଓରିଜିନାଲ ପ୍ରଡକ୍ଟ କେହି ବି ଦେଇପାରିବେନି ଏତେ କମ ରେଟ୍ରେ। ଓରିଜିନାଲ ପ୍ରଡକ୍ଟ ଆପଣଙ୍କୁ ମିନିମମ୍ ସର୍ଭିସ ୱାରେଣ୍ଟି ସହିତ 2000 ଏବଭ ଆସିବ। ଗୋଟେ ଭାବନ୍ତୁ, ନିହାତି 10,000 ଗୋଟେ ମଡେଲରେ ନିହାତି ତାର ଓରିଜିନାଲ ପାର୍ଟର ପ୍ରାଇସ୍ ହେଉଛି 2100ରୁ 2200 ଟଙ୍କା। ତା ଉପରେ ଆପଣଙ୍କର ସର୍ଭିସ ଚାର୍ଜ, ଯେମିତି ଆପଣଙ୍କର ସ୍କିଲ୍ ରହୁଛି, ସେଇ ହିସାବରେ ହିଁ ଆମେ ପଇସା ଚାର୍ଜ କରୁଛୁ କଷ୍ଟମରକୁ। ଯୋଉ ଦୋକାନର ଯେମିତି ସ୍କିଲ୍, ସେ ସେଇଭଳିଆ ଚାର୍ଜ କରୁଛି। ବାକି ରହିଲା ଇଏ ଦୋକାନୀ, ଆପଣ କଷ୍ଟମର ନିଜେ ଭାବିବା ଦରକାର ଯେ 500 ଟଙ୍କାରେ ଆଣିବ କୋଉଠୁ? ଆଉ ଫିର ଇଏ ପ୍ରଡକ୍ଟ ହିଁ ଖରାପ, ଚାଇନା ପ୍ରଡକ୍ଟ ୟା ଫିର ଚୋରା ପ୍ରଡକ୍ଟ କିଛି ହେଇଯାଇପାରେ। କୋଉ ସାଇଡରୁ ହଁ, ପୁରା ସମ୍ପୂର୍ଣ୍ଣ ଲୋକଙ୍କୁ ଭୁଆ ମନେ, ପୁରା ସମ୍ପୂର୍ଣ୍ଣ। ଆମେ ସବୁ ଦୋକାନୀ ଭାଇମାନେ ଆଗ ମୁଣ୍ଡରେ ଅଛୁ। ଆମ ପାଖରେ ପଚାରୁଛନ୍ତି, ଭାଇ, ଆମେ ଏଇ ଦୋକାନଟା କୋଉଠି? ଯେତେବେଳେ ଫେରୁଛନ୍ତି ବି ଆମକୁ ରିଭ୍ୟୁ ଦେଇକି ଯାଉଛନ୍ତି, ଭାଇ କହିଦେଲେ 500, କିନ୍ତୁ ଆମଠୁ ନେଇଛନ୍ତି 900, ଆମଠୁ ନେଇଛନ୍ତି 1000, ଆମଠୁ ନେଇଛନ୍ତି 1200। ସେତେବେଳେ ଆମକୁ ଲାଗୁଛି ଯେ ସମ୍ପୂର୍ଣ୍ଣ ରୂପେ କଷ୍ଟମରଟି ହାରାସ ହେଇକି ଫେରିଲା। ତାପରେ ସେଇ ଲୋକମାନେ ଯାଇକି ତା କମେଣ୍ଟ ତଳେ ଦଉଛନ୍ତି, ବାପୁଜୀ ନଗର ସମସ୍ତ ଦୋକାନୀ ଚୁତିଆ, ବାପୁଜୀ ନଗର ସମସ୍ତ ଦୋକାନୀ ହାରାମି। ଜଣଙ୍କ ପାଇଁ ବାପୁଜୀ ନଗର ସମସ୍ତ ଦୋକାନୀ କାହିଁକି ଖରାପ ହେଲେ? ଆମେ ସେଥିପାଇଁ ଆଜି ପଦକ୍ଷେପ ନେବାକୁ ବାଧ୍ୟ ହେଲୁ ଯେ ଗୋଟେ ଲୋକ ପାଇଁ ଟୋଟାଲ ବାପୁଜୀ ନଗର ଆସୋସିଏସନ ଯେତେ ସାରା ମୋବାଇଲ ଦୋକାନୀ ଭାଇମାନେ ଚୋର ହେଇଗଲେ ଆଉ ଚୁତିଆ ହେଇଗଲେ। ଦେଖନ୍ତୁ, ଆପଣ କମେଣ୍ଟ ମାନେ ପଢିକି ଦେଖନ୍ତୁ, ସେଠାରେ କମେଣ୍ଟ ମାନେ ପଢିକି ଦେଖନ୍ତୁ। ତ ତାର ଭୁଲ ପାଇଁ ସେଟା ଆମେ ସଫର କରିବୁ, ସେଇଟା ଠିକ ନୁହଁ ଆଜ୍ଞା।